ବହୁ ପ୍ରତୀକ୍ଷିତ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ମତଦାନ ଆରମ୍ଭ ହୋଇଯାଇଛି। କରୋନା କାରଣରୁ ନିର୍ବାଚନ ଆୟୋଗ ମତଦାନର ସମୟ ଏକ ଘଣ୍ଟା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ 11ଟି ଜିଲ୍ଲାରେ 58ଟି ବିଧାନସଭା ଆସନରେ ମତଦାନ ଜାରି ରହିଛି। ଏଥିରୁ 12ଟି ଆସନ ସମ୍ବେଦନଶୀଳ ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିମଧ୍ୟରୁ କିଛି ସ୍ଥାନରେ ଡ୍ରୋନ୍ରେ ପରିସ୍ଥିତି ଉପରେ ନଜର ରଖାଯାଉଛି। ସମ୍ବେଦନଶୀଳ ଆସନଗୁଡ଼ିକ ହେଲା ଖଇରାଗଡ଼, ଫତେହାବାଦ, ଆଗ୍ରା, ବାହ, ଛାତା, ସରଗନା, ମେରଠ ସହର, ଛପରୌଲି, ବଡ଼ୌତ, ବାଗପତ ଓ କୈରାନ। ନିର୍ବାଚନ ଲାଗି ରାଜନୈତିକ ଦଳଗୁଡ଼ିକ ଯେତିକି ତତ୍ପରତା ଦେଖାଉଛନ୍ତି, ନବାଗତ ଭୋଟରମାନେ ମଧ୍ୟ ଉତ୍ସାହିତ ଦେଖାଉଛନ୍ତି। ରାଜ୍ୟର ବହୁ ସ୍ଥାନରେ ମତଦାତାମାନେ ଆଜି 7ଟା ପୂର୍ବରୁ ପହଞ୍ଚି ସାରିଛନ୍ତି। ଉତ୍ତରପ୍ରଦେଶରେ ଶୀତ ଲହରୀ ଜାରି ଥିବା ବେଳେ ମତଦାତାମାନେ ଏହାକୁ ଖାତିର ମଧ୍ୟ କରୁନାହାନ୍ତି। ମତଦାନ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ 796 କମ୍ପାନୀକୁ ମୁତୟନ କରାଯାଇଛି। 724 କମ୍ପାନୀ ବୁଥରେ ମୁତୟନ ରହିବେ। 15 କମ୍ପାନୀ ଷ୍ଟ୍ରଙ୍ଗ ରୁମ୍ରେ ରହିବେ। ସେହିପରି 5ଟି କମ୍ପାନୀ ଇଭିଏମ୍ ସୁରକ୍ଷା, 66 କମ୍ପାନୀ ଆଇନ କାନୁନ ପାଇଁ ମୁତୟନ ରହିବେ। ଏହା ବ୍ୟତୀତ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ପିଏସିର 27 କମ୍ପାନୀ ପ୍ରଥମ ପର୍ଯ୍ୟାୟ ପାଇଁ ମୁତୟନ କରାଯିବେ। ପୋଲିସର 9464 ଇନ୍ସପେକ୍ଟର ଓ ଏସ୍ଆଇଙ୍କ ଅଧିକାରୀ, 59,030 ଜଣ କନଷ୍ଟେବଳ, 48,136 ହୋମଗାର୍ଡ, 505 ପିଆରଡି ଯବାନ ଓ 6061 ଗାଁର ଚୌକିଦାର ପ୍ରଥମ ପର୍ଯ୍ୟାୟର ମତଦାନରେ ନିୟୋଜିତ ରହିବେ। ପ୍ରଥମ ପର୍ଯ୍ୟାୟରେ 2.27 କୋଟି ମତଦାତା 623 ଜଣ ପ୍ରାର୍ଥୀଙ୍କୁ ଭୋଟ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।